କେମିତି ଲାଗୁଛି ଜିତି? ଭଲ ଲାଗୁଛି? ଆଉ ଦେଖା, ଘରକୁ ଯିବା। ଆଉ କ'ଣ କହୁଛୁ ଜିତି? ହଉ ଯା ସେମିତି।
ଆଉ ଆମର ଆଜି ଚିଙ୍ଗୁଡ଼ି ତରକାରୀ, ସାଲାଡ଼।
ଭଜାଟା।
ହଁ, ଭଜା। କେମିତି ଲାଗୁଛି?
ହଁ, ହଉ ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପୁଣି ବାପ ପୁଅ ଆସିଛୁ। ଆଜି ଟିକେ ଯିବା କେଉଁଠିକି ନା ଏଇ ଜାଗାକୁ ଯିବା, ଯେଉଁଠି ଝରଣା ଫରଣା ସବୁ ଅଛି, ସେସବୁ ଜାଗାକୁ ଯିବା ଟିକେ। ଚାଲନ୍ତୁ ଯିବା, ଦେଖିବା କେଉଁଠିକି ଆସିଛି ଟିକେ ଦେଖିଲେ ଆଉ ଯାହା ଭୋଜି ଭାତ ହେବ ସବୁ ପଛରେ ଦେଖେଇବା, ଆଉ କ'ଣ ହେଲା। ଆଉ କେଉଁଠିକି ଆସନ୍ତୁ, ଆମେ ଆସିଛୁ ଜୟଦେବ ବାଟିକା ଖଣ୍ଡଗିରିରେ। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ପଶୁ ପଶୁକା ଏଇ ଦୃଶ୍ୟ ଆମର ସେପଟରେ ହେଉଛି କ'ଣ ଜିତି? ଟିକଟ ହେରିକା ହେଉଛି। ଚାଲନ୍ତୁ ଯିବା ସେଠି, ଟିକଟ କରିବା, ତାପରେ ଯିବା। ଲାଇଟ୍ ଆମର ଏଠି ବୁଦ୍ଧଦେବଙ୍କର ରହିଛି ଗୋଟେ ଇଏ, ସେଠି ଆମର କାଉଣ୍ଟରଟା ନା ଟିକେଟ୍ କାଉଣ୍ଟର। ଚାଲନ୍ତୁ ଯିବା, ଟିକେଟ୍ କରିବା।
ଚେୟାର ଦେଲା ନା?
ଇଏ ହେଲା ତାର ଚାର୍ଟ, ଆପଣ ପଜ୍ କରିକି ଦେଖିପାରିବେ କାହାର କେତେ ପଡ଼ିବ। ହଉ, ମୁଁ ଟିକଟ କରିସାରେ ଆପଣଙ୍କୁ କନେକ୍ଟ କରିବି। ଯେତେ ଆମର ଟିକେଟ୍ ହେଇଗଲା। ଆଜି ବହୁତ ଭିଡ଼ ହେଇଛି ନା? ହଉ, ଚାଲ ଯିବା। ଆଉ ଏଇ ବାଟେ ଯିବା ଜିତିଆ, ଚାଲ ସେପଟେ ଯିବା। ଏ କୁହୁଡ଼ି ପାଗ ହେଇଛି, ଯିବା ଏଥର ବୁଲାବୁଲି କରିବା। ଆଉ କେଉଁ ପଟରେ ଯିବା? ଏଇ ପଟରେ ଯିବା ଆମେ ନା କ'ଣ କହୁଛୁ? ଚାଲ ଏଇପଟରେ ଆଗେ ଯିବା। ଆଉ ଏଇପଟରେ ଯିବା, ଆଗକୁ ଯାଇ ଡେଷ୍ଟିନେସନରେ ପହଞ୍ଚିବା। ଏଟା ସବୁ ହେଲା ବାଉଁଶ ଗଛ, ବୁଝିଲୁ? ଚାଲ ଯିବା, ଆଗକୁ ଯିବା। ଦେଖିଲୁ, ଏତିକି ଖାଲି ଉଠୁଛି। ହେଲା। ଯେମିତି ଏଇପଟେ ଦେଖେ, ଦି କରରେ ବାଉଁଶ ଗଛ ଅଛି, ବୁଝିଲୁ?
ହଁ।
ଦି କରରେ ବାଉଁଶ ଗଛ ଅଛି, ଭିତରକୁ ଗଲେ ବଢ଼ିଆ ରାସ୍ତାଟା ଅଛି।
ହଁ।
ହେଲା। ଦେଖିବା ଆଉ, ଚାଲ ଯିବା।
ଚାଲ ଯିବା।
ତଳ ଫଳ ଦେଖାଯାଉଛି ଅଣ୍ଟା ଉପରକୁ। ଏଇଟା ହେଲା କ'ଣ ଗୋଟେ ଆର୍ଟ ଗ୍ୟାଲେରୀ ଅଛି।
ହଁ।
ଏଇପଟରେ ଚାଲ ଯିବା, ସେଠି ଗୋଟେ ଝରଣା ଦେଖାଯାଉଛି, ବୁଝିଲୁ?
ହଁ।
ଚାଲ ଏଇପଟରେ ଯାଇକି ସେ ଝରଣା ବାଟ ଦେଇ ଯିବା ଆଉ।
ହଉ ଆଉ।
ହଉ ଚାଲ, ଏଇପଟେ ଯିବା। ଏଇପଟଟା ଚାଲ, ଦେଖାଇଲୁ ମୋର।
ହଁ। ହଁ।
ଏଇ ବାଟରେ ଆମେ ଭିତରକୁ ଯିବା, ଚାଲ।
ହଉ ଆଉ।
ସେଇଠି ଗୋଟେ ଝରଣାଟା ଅଛି, ଦେଖିବା ଚାଲ।
ହଉ ଚାଲ, ଆଉ ବଢ଼ିଆ ହେଇଛି ଆଉ।
ଝରଣା ସେପଟରେ ଗୋଟେ ଝରଣା ଅଛି, ଆମେ ଚାଲି ଏଇପଟରେ ଆଗେ ଯିବା।
ଏଇପଟରେ ହଁ, ବଢ଼ିଆ ହେଇଛି, ସେ ଫୁଲ ବି ବଢ଼ିଆ ହେଇଛି ସେଠି।
ସବୁ ଭଲ କାମ ହେଇଛି ନା? ଚାଲ ଉପରକୁ ଯିବା।
ଆମେ ପ୍ରଥମେ ଏଇପଟେ ଯିବା ନାଇଁ କି? ବାପା ଗଲେଣି, ମୁଁ ବି ଯାଇ ଯିବି। ହଁ।
ଝରଣା ନମ୍ବର 1। ହେଲା। ଚାଲ ଯିବା ସେ ଯିବେ ସେ ଝରଣା ପାଖକୁ।
ହଁ।
ଆଉ ଦେଖିବା।
ହଉ ଚାଲ।
ହଉ ଜିତି ଝରଣା। ଇଆଡ଼କୁ ନା।
ଏପଟେ ଯିବା ଚାଲନ୍ତୁ। ବୁଲି ବୁଲିକା ଆମେ ଆଉ ଗୋଟେ ଝରଣା ପର୍ଯ୍ୟନ୍ତ ଆସିଗଲୁ। ପାଣି ଯାଉଛି ତାର, ସେ ତଳେ ପୁଣି ଖସିକି ଆଉ ଗୋଟେ ଯାଉଥିବ। ଆଉ ଏଠି ଗୋଟେ କୁଣ୍ଡଟା ଅଛି। ହଉ, ଏଠି ଗୋଟେ ଟାୱାରଟେ ଅଛି, ବୁଝିଲୁ? ଟାୱାରଟେ ଅଛି। ଟାୱାର ଉପରେ ଆମେ ଚଢ଼ିବାନି, ତଳକୁ ଯିବା। ତଳେ ଗୋଟେ ଭଲ ଝରଣାଟେ ଅଛି। ହେଲା, ଏ ଜଙ୍ଗଲ ଭିତରେ ଜିତେ। ଏଠି ବହୁତ ସାରା ସ୍କୁଲ ପିଲା ସବୁ ଆସିଛନ୍ତି, ହେଲା। କିନ୍ତୁ ଆମ ଲକ୍ଷ୍ୟ ଏଇଠି ଖୁଲଜା ସେମ୍ ସେମ୍, ବୁଝିଲୁ?
ସେଇ କୋଉଠି ଛାଡ଼ିଲେ ଛାଡ଼ି ବି ହବନି।
ଖୁଲଜା ସେମ୍ ସେମ୍। ଲୋକମାନେ ସବୁ ଆସିଗଲେଣି ନା? ଜିତେ, ତାହେଲେ ତଳକୁ ଯିବା। ପିଲାମାନେ ଖେଳୁଛନ୍ତି। ଏ ବାଟ ଦେଇକି ଆଗକୁ ଯିବା ଚାଲ। ଆଗରେ ସବୁ କ'ଣ କ'ଣ ଅଛି ଦେଖିବା ଚାଲ। କୁଆଡ଼େ ଯାଉଛୁ? କୁଟିଆ ଆଡ଼େ ଅଜା। ଚାଲ, ଏପଟେ ଯିବା ଆଉ ଚାଲେ। ଏଠି ଗୋଟେ ଗୁମ୍ଫା ଅଛି। ଚାଲ ଯିବା। ଗୋଟେ କୁଟୀରକୁ ଯାଉଛୁ ନା? ହଉ, ଯା ଯା। ହଉ, ଆଉ ହେଲେ ନା, ଏଠି ପିଲାମାନେ ଖେଳୁଛନ୍ତି। ଆମେ ସେପଟରୁ ଆଇଲେ, ଏମ୍ ଯାଇ ସେପଟେ ବୁଲିକି ଏଇପଟରେ ଆଇଲେ। ଏପଟରେ ଯିବା ଆମେ, ଆଗେ ଟିକେ ବସିବା ଚାଲ, ତାପରେ ସେପଟକୁ ଯିବା। ଆଉ ପିଲାମାନେ ସବୁ ଲାଇନ୍ କରି ଯାଉଛନ୍ତି ଯଦି। ଆମେ ଆପରେ ଯିବା କେଉଁଠି କହିଲୁ? ସେଇଠିକି ଯିବା। ସେଇଠି ଗୋଟେ କ'ଣ କଇଁଚ ପରିକା ବୁଲୁଛି, ବୁଝିଲୁ? ହେଲା, ଏଇଟା ତାଙ୍କର ଯମୁନା ନଦୀ, ବୁଝିଲୁ? ଯମୁନା ନଦୀରେ ଦେଖିବା ମାଛ ଥିବେ ନାଇଁ। ଏଇଟା କୋରାଲ ରିଫ୍ ପରିକା ହେଇଛି ତା ଭିତର, ବୁଝିଲୁ? ସେଇଟା ମୁହଁ ବୁଲଉଛି। ଏଇନେ ଏପଟକୁ ଥିଲା, ଆମେ ଆସୁଥିଲେ, ସାଙ୍ଗେ ସାଙ୍ଗେ ସେପଟକୁ ହେଇଗଲା।
କୋଉଟା?
ଏ କଇଁଚ ବା, କଇଁଚ ଦେଖେ। କଇଁଚ ପାଖରେ ମାଛ ଅଛନ୍ତି, କ୍ୟାମେରାରେ ଦେଖାଯାଉନଥିବ। କଇଁଚ ହେଇ ତଳେ ଦେଖେ, କଳା କଳା କଇଁଚ ମୁହଁ ପାଖରେ ଦେଖ, ଗୋଟେ କଳା ମାଛଟା ଅଛି ଏଠି। ହଁ, ଏଠି ଗୋଟେ ପାଣି। ଏ ନଈ ନାଁ ହେଉଛି ଯମୁନା ନଦୀ, ବୁଝିଲୁ? ସେଇ ବା ଏପଟରେ ଦେଖୁନୁ କେତେ ମାଛ, ତା ତଳେ ମାଛ, ହେଇ ତଳ ବାଟେ ବି ମାଛ, ଏପଟରେ କେତେ ମାଛ ଦେଖୁନୁ, ବୁଝିଲ? ହେଇ ବାହାରିଲେ ସବୁ ମାଛ।
ସେଇ ମାଛ ଯାଉଛି ସେଇଠି।
ହଁ, ଏଇଠି ବା ଥିବେ, ଚାଲୁନୁ ଦେଖିବା ମାଛ। ଏଇଠି ଗୋଟେ ବ୍ରିଜଟେ ହେଇଛି, ବୁଝିଲୁ? ହଉ, ଚାଲେ ଯିବା ସେ ବ୍ରିଜ ଆଡ଼େ ନା କ'ଣ ବେ? ମାଛି କ'ଣ ପୋତି ହେଇଗଲାଣି, ମରିଯାଇଛି ନା କ'ଣ ବେ?
ମରିଯାଇଥିବ, ଟେକାଟା ପକାଉନ ଜଣାପଡ଼ିବ।
ସେଠି ଦେଖ କେତେ ମାଛ ଆସୁଛନ୍ତି ସେଠୁ, ବିଭିନ୍ନ ପ୍ରକାରର ମାଛ ସବୁ ଆସୁଛନ୍ତି, ଦେଖିଲୁ? ମାଛ ବା।
ଏଇଟା।
ଧଳା ମାଛ।
ସେ ମାଛ ସାଇଡରେ ଏଇଠି ଗୋଟେ ଛୋଟିଆଟେ କଣ ନାହିଁ? ସେଟା ପତ୍ରଟା ପଡିଛି ନା କଣ ପଡିଛି?
କେ ଜାଣି।
ଏଇ ମାଛ ଯୁଆଡକୁ ଆସିଲା ଏଇନା ଓଇ।
ହୁଁ, ପତ୍ରଟା ପଡିଛି ଏଠି ତ, ମରିକି ପଡ଼ିଛି ଆଉ।
କଇଁଚ ଫଇଁଚ ନାହାନ୍ତି ବୋଧେ ଏଇଠି।
ଜିତି, ଆମେ ଏଇ ବ୍ରିଜ ଚଢ଼ିକି ଯିବା। ଏଠି ଦେଶୀ ଆନିମଲ୍ସ। ସେଠି ଦୂରରେ ଦେଖାଯାଉଛି ଜିତି ଗୋଟେ ବଡ଼ ଝରଣା। ହଉ, କ'ଣ କହୁଛୁ ଜିତି? ହଉ, ଏଇ କରେ ଟିକେ ବିଶ୍ରାମ ନେବା। ଏପଟରେ ଗୋଟେ ୱାଚ୍ ଟାୱାର ଅଛି ଜିତି, ଜଙ୍ଗଲ ଭିତରେ ୱାଚ୍ ଟାୱାର। ଏଇଟା ହେଲା ପିକନିକ୍ ସ୍ପଟଟା ନା, ରନ୍ଧାରନ୍ଧି ହେଉଥିବ, ସେମାନେ ସବୁ ପିକନିକ୍ କରୁଛନ୍ତି ଜଙ୍ଗଲ ଭିତରେ। ଆଉ ଏସବୁ ବଣଭୋଜି ହେଉଛି ନା, ପିଲାମାନେ ସବୁ ଆସିଛନ୍ତି, ବଣଭୋଜି ହେଉଛି। ଓହ, ଜାଗାଟା ଜବରଦସ୍ତ ହେଇଛି। ଦେଖେ ଜିତି, ଜଙ୍ଗଲ ଭିତରେ ସବୁ ବଣଭୋଜି କରୁଛନ୍ତି ଆଉ ହେଲା।
ବଣଭୋଜି ସ୍ଥାନ 3।
3। ଆଉ ଏପଟରେ ଆମେ ବାହାରି ଯିବା, ଚାଲ। ସେଠି ଗୋଟେ ଶଗଡ଼ଟେ ଅଛି ଜିତି, ଆଉ ଶଗଡ଼ ଚାଲୁନି। ଏଠି ଦେଶୀ ଆନିମଲ୍।
ଦେଶୀ ଆନିମଲ କୁହାଗଲା ଖାଲି କୁକୁର।
ହଉ, ଆଉ ଏଠି ଗୋଟେ କୋଉଠି କାଫେଟେରିଆ ଭୋଜନାଳୟ ଅଛି, ଚାଲ ଯିବା ଦେଖିବା।
ଚାଲ, କେମିତି ଭୋଜନାଳୟ।
ଚାଲ। ବୁଲୁ ବୁଲୁକା ଗୋଟେ ଗୁପଚୁପ ବାଲା ଦେଖାହେଲେ, ଚାଲ ଟିକେ କ'ଣ ଗୁପଚୁପ ଖାଇଦେବା ହେଲା, ତାପରେ ଯିବା ଆଗକୁ। ଚଲ, ଆଣ ଉଠା ପ୍ଲେଟ୍ ନା। ଚାଲ, ଗୋଟେ ସେ ଗୁପଚୁପ ବନାଉଛନ୍ତି, ଦେଖା। ହଉ, ଖା। ଏଠି ସମସ୍ତେ ଏଇ ଦେଖ ପିକନିକ୍ କରୁଛନ୍ତି, ଆମ ପିକନିକ୍ଟା ବାକି ରହିଗଲା ପୁଣି ହେଲା। ଆଉ ସେଠି ଅଛି ଆମର କାଫେଟେରିଆ, ଚାଲିଯିବା ଦେଖିବା। ଏଇଟା ହେଲା କାଫେଟେରିଆ, ଚାଲିଯିବା ତା ଭିତରକୁ, ଦେଖିବା କ'ଣ ରଖିଛନ୍ତି। ଏଠି ଗୋଟେ ଶିଶୁ ଉଦ୍ୟାନଟେ ଅଛି ନା? ହଉ।
ସେଇଠି ମୂର୍ତ୍ତି ହେଇଛି।
ହଉ, ଚାଲ ଆମେ ସେପଟେ ଯାଇକି ବାହାରି ଯିବା। ଆଉ ଏଠି ଗୋଟେ ପାଣି ଫାଣି ପଡ଼ୁଛି ଜୋରେ ନା, ଲୋକମାନେ ଏଠି ଗେଟ୍ ଟୁଗେଦର କରୁଛନ୍ତି, ନାଚୁଛନ୍ତି ମଧ୍ୟ। ହଁ, ଏଇଠି ଖେଳିବା ପାଇଁ ସେମିତି ଚାଲିଛି। ଆଉ ଏଇଟା ଶେଷ ଭାଗଟା, ଆଉ ଛୁଆମାନେ ଖେଳିବେ। ଆଉ ଏ ଜାଗାରେ ଗୋଟେ ପହଞ୍ଚିଲେ ଯେ ଜିତ ଅର୍ଡ଼ର କଲା ତନ୍ଦୁରୀ ପନିର ବର୍ଗର। କ'ଣ ଜିନିଷଟା ମୋତେ ଜଣା ନାହିଁ, ଦେଖିବା କ'ଣ କରିକି ଦେଉଛନ୍ତି। ଆଉ କ'ଣ ଜିତି ତ ଜିନିଷ ଆଇଲା। ଏଇଟା ହେଲା କ'ଣ ତନ୍ଦୁରୀ?
ତନ୍ଦୁରୀ ବର୍ଗର ବା ମସଲା।
ତନ୍ଦୁରୀ ବର୍ଗର। ହଉ, ଖା। କେମିତି ଲାଗୁଛି ଜିତି?
ଭଲ ଲାଗୁଛି।
ଭଲ ଲାଗୁଛି? ଆଉ ଦେଖା, ଘରକୁ ଯିବା ଆଉ।
ଖାଅ। ଆମର ଆଜି ଚିଙ୍ଗୁଡ଼ି ତରକାରୀ, ଇଏ ହେଇଛି ସାଲାଡ଼।
ଏଇଟା ଗୋଟେ ଭଜାଟା।
ହଁ, ଭଜା ଆଉ। କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବେଶାଲ ହେଇଛି।
ହଁ।
ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ିଟା ବି ଆଜି ବଡ଼ ବଡ଼ ହେଇଥିଲା।
ହଁ।